ତୁ ହାତ ଧରିକି ଛିଡ଼ା ହେଇଛୁ, ମୁଁ ସେଇଠି ବସି କାନ୍ଦୁଛି। ଆରେ ପଡ଼ିଗଲା ରେ, ପଡ଼ିଗଲା ରେ, ଗଲା। ତ ଏତେ ହେଟନେସ୍ କଣ ପାଇଁ? ଜୟ ଜଗନ୍ନାଥ, welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ମୋର ଦେହ ଟିକେ ଆକ୍ଚୁଆଲି ଭଲ ନାହିଁ, କାହିଁକିନା ମାନେ ଥଣ୍ଡା ଯେହେତୁ ହେଇଯାଇଛି, ସେଥିପାଇଁ ମୋ ଟୋନ୍ ଆପଣମାନଙ୍କୁ ଟିକେ ଅଲଗା ଲାଗୁଥିବ। ଆଉ ତା ଛଡ଼ା ମୋର ମାନେ ଟିକେ ଯୋଉ କ'ଣ କହିବି, ଏଇ ପର୍ସନଟା ଟିକେ ଟନସିଲ୍ ଟାଇପ୍ର ମୋତେ ଲାଗୁଛି, ମାନେ ଟିକେ ଗରମ ପାଣି ପିଇବା ପାଇଁ ଇଚ୍ଛା ହେଉଛି ଏମିତି। ଟାଇମ୍ ଏବେ ହେଲାଣି ପାଖାପାଖି 6:30। ଏଇଟା 10-15 ମିନିଟ୍ ଫାଷ୍ଟ ଅଛି, ତ ଆପଣମାନେ ଭାବି ନିଅନ୍ତୁ କେତେଟା ଟାଇମ୍ ହେଲା। ଆଉ ପଛରେ ଅଛି ଆମର ହ୍ୱାଇଟ୍ ପିସ୍, ଅଫିସ୍ ରୁମ୍ରେ ଅଛନ୍ତି ମିଷ୍ଟର। ମାନେ କିଡ୍ସ ରୁମ୍ ତ ଆମ ଘରେ ନାହିଁ, ସେଇଟା ହେଉଛି ଅଫିସ୍ ରୁମ୍। ଆଉ ମୁଁ ଅଛି ଏଇଠି, କାହିଁକିନା ମୁଁ ଗୋଟେ ଭିଡ଼ିଓକୁ ବନଉଥିଲି, ଜଷ୍ଟ ତାର ଭିଡ଼ିଓ ସରିଲା, ତ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବା। ବ୍ଲଗ୍ଟା ତ ଆଜି ଷ୍ଟାର୍ଟ ହିଁ କରିନି। ସକାଳୁ ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, ବଟ୍ ଏମିତି ଦେହ ଟିକେ ମାନେ ୱିକନେସ୍ ଲାଗୁଥିଲା, ଟାୟାର୍ଡ ଲାଗୁଥିଲା, ତ ଭାବିଲି କି ଦେଖିବା, ଯଦି ଭଲ ଲାଗିବ ଷ୍ଟାର୍ଟ କରିବି, ନହେଲେ ଷ୍ଟାର୍ଟ କରିବିନି। ବାକି ଏବେ ବହୁତ ବେଟର ଅଛି। ମୁହଁରେ କିଛି ବି ମେକଅପ୍ ନାହିଁ। ଆପଣମାନେ ପଚାରୁଥିଲେ କି ମୁଁ କେମିତି କ'ଣ ରେଡ଼ି ହୁଏ। ମୁହଁରେ କିଛି ବି ଲଗାଏନି, ଜଷ୍ଟ ଗୋଟେ ମଇଶ୍ଚରାଇଜର ଲଗାଇଦିଏ ଆଉ ଗୋଟେ ବ୍ରାଇଟ୍ କଲର୍ର ଲିପଷ୍ଟିକ୍ ଲଗେଇଦିଏ। ଲିପଷ୍ଟିକ୍ ଲଗାଇଲା ମାନେ ମୁହଁ ପୁରା ଚେଞ୍ଜ। ତ ଚାଲନ୍ତୁ ଏବେ ଯିବା ବାସନ ମାଜିବା। ଯେହେତୁ ମେକଅପ୍ କରିକି ବାସନ ମାଜିବାକୁ ମୋର ହେଉଛି ଭାଗ୍ୟ, ଏମିତିଆ ହିଁ ଭାଗ୍ୟ। ମୁଁ କେତେ ବଡ଼ କାମ କରେ, କେତେ ରେଡ଼ି ହୁଏ, ସେଇ ବାସନ ମଜା ମୋତେ ଡାକିବ ହିଁ ଡାକିବ। ତ ଏବେ ନିମନ୍ତ୍ରଣ ଆସିଗଲାଣି ବାସନ ମଜାର। ବାସନ ମଜାକୁ ଯାଇକି ତାକୁ ରେଡ଼ି କରିକି ରଖିବା, କାହିଁକିନା ବାସନ ପଡ଼ିଛି ବହୁତ ଗୁଡ଼ା, ହେଇଯିବ ଯଦି ମୋତେ ଆଉଥରେ ପୁଣି ମାନେ ଅଳସୁଆ ଲାଗିବ। ମୁଁ ସେମିତି ରହୁ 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 ପୁଣି ଆଉଥରେ କାଲିକି ଆହୁରି ବେଶୀ ହେଇଯିବ। ତାଠୁ ବେଟର ମୁଁ ଏବେ ମାଜିଦେବି। ଆଞ୍ଜେଲ ପାଇଁ ଦେଖିବା କ'ଣ ତାକୁ ପଚାରିବା। ଚାଲନ୍ତୁ ଯିବା, ତାକୁ ପଚାରିବା ସେ କ'ଣ ଖାଇବ। ସେଇଟା ଆଉ ଗୋଟେ ଚ୍ୟାଲେଞ୍ଜିଂ ମୋ ପାଇଁ କି କ'ଣ ଦେବି ତାକୁ ଇଭିନିଂରେ। କ'ଣ ଖାଇବୁ ଆଜି ମାମା? କ'ଣ ଖାଇବୁ? କ'ଣ ଖାଇବୁ?
ବ୍ରେଡ୍ ଆଉ ପିଜା।
ବ୍ରେଡ୍ ପିଜା ଖାଇବୁ? ଗଲା ଆଉ। ହଉ ଆସ। ମୋବାଇଲ ନ ମୋବାଇଲ ଦେଖିଲେ ବ୍ରେଡ୍ ପିଜା ମିଳିବନି, ମୁଁ ସତ କଥା କହୁଛି। ଟିଭି ଦେଖେ ଯାଇକିରି ଯା, ମୋବାଇଲ ନାହିଁ।
ନା, ମୁଁ
ମୁଁ ଯେତେବେଳେ ଭିଡ଼ିଓ କରୁଥାଏ ନା, ମୋବାଇଲଟା ଏଇଠି ଥାଏ। ଗୋଟେ ଦିଟା ମୋବାଇଲ ନା, ତ ଗୋଟେ ମୋବାଇଲ ଯାହାହେଲେ ବି ସେ ପାଖରେ ଥାଏ। ସିଏ ମୋବାଇଲରେ ବସିକି ସେ ଯୋଉ କ'ଣ କୁହନ୍ତି, ୟୁଟ୍ୟୁବ କିଡ୍ସର ଆପ୍ଲିକେସନ, ସେଇଟା ଡାଉନଲୋଡ୍ କରିଦେଇଛି, ସେଟା ସେଇଥିରୁ କିଛି ନା କିଛି ଦେଖୁଥିବ। ବଟ୍ ବେଶୀ ଟାଇମ୍ ମୁଁ ଦିଏନି, କାହିଁକିନା ତାକୁ ଏବେ ଏକରେ ବି ଟାଇମ୍ ହୁଏନି। ସେ ଏବେ ଜଷ୍ଟ ଉଠିଲା ଶୋଇକି ଉଠିକି, ମାନେ ଶୋଇକି ଉଠିଲା, ଶୋଇକି ଜଷ୍ଟ ଏବେ ଉଠିଲା। ତ ସେ ଖାଇବ, ଖାଇସାରିଲା ପରେ ଏବେ କରିବୁ ହୋମୱାର୍କ?
ମାମା।
ଆଉ? ହଉ, ଖାଇସାରିକି ସେ ହୋମୱାର୍କ କରିବ ବୋଲି କହୁଛି। ନୋଟିସ୍ କରିଥିବେ କି ଯେତେବେଳେ ବି ମୁଁ ଭିଡ଼ିଓ ବଗେରା ବନାଏ କି ଆପଣମାନଙ୍କ ସାମ୍ନାକୁ ଆସେ, ମୋ ଲିପ୍ସରେ ସବୁବେଳେ ଲିପଷ୍ଟିକ୍ ଥାଏ। ମେକଅପ୍ ଭଲେ ହିଁ ନଥାଉ, ବଟ୍ କି ଲିପ୍ସରେ ଯଦି ଆପଣମାନଙ୍କର ଲିପଷ୍ଟିକ୍ ରହୁଛି ନା, ପୁରା ଲୁକ୍ଟା ହିଁ ଆପଣମାନଙ୍କର ଚେଞ୍ଜ ହେଇଯାଏ, ପୁରା ଗୋଟେ ବ୍ରାଇଟ୍ ଲୁକ୍ ଆପଣମାନଙ୍କୁ ମିଳେ। ତ ମୁଁ ଆଜି ଆପଣମାନଙ୍କ ସହିତ ଏମିତିଆ ଗୋଟେ ଲିପଷ୍ଟିକ୍ ବିଷୟରେ କଥା ହେବି, ଯୋଉଥିରେ କି ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ଏଇ ଲିପଷ୍ଟିକ୍ରେ ମିଳିଯିବ ଆପଣମାନଙ୍କୁ ୱାଟର ପ୍ରୁଫ୍, କିସ୍ ପ୍ରୁଫ୍ ଆଉ ତା ସହିତ ସ୍ମଚ୍ ପ୍ରୁଫ୍। ତ ତିନିଟା ଯାକ ଯଦି ପ୍ରୋବ୍ଲେମ୍ ଆପଣମାନଙ୍କର ସଲ୍ଭ ହେଇଯାଉଛି, ତ ଲିପଷ୍ଟିକ୍ଟା ଆପଣମାନଙ୍କର ଲଙ୍ଗ ବହୁତ ଲାଷ୍ଟିଂ କରେ, ବହୁତ ସମୟ ଧରିକି ଆପଣମାନେ ଏଇଟାକୁ ଲିପ୍ସରେ ରଖିପାରିବେ। ମୁଁ ଆଜି କଥା ହେବି ଏମିତିଆ ଗୋଟେ ଲିକ୍ୱିଡ ଲିପଷ୍ଟିକ୍ ସହିତ, ଯାହାର କି ନାଁ ହେଉଛି ରେନିର ଲିପଷ୍ଟିକ୍। ଏଇଟା ହେଉଛି ଗୋଟେ ଲିକ୍ୱିଡ ଲିପଷ୍ଟିକ୍ ବ୍ରାଣ୍ଡ। ଆଉ ଏଇଥିରେ ମୋ ପାଖରେ ଅଛି 13ଟା ସେଟ୍, ଯୋଉଥିରେ କି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସ୍ୱାଚେସ୍ କରିକି ବି ଦେଖେଇବି, ତା ସହିତ ନାଁ ବି କହିଦେବି। ଯୋଉମାନେ ବି ଇଣ୍ଟରେଷ୍ଟେଡ, ସେମାନେ ସେଇ ନାଁ ହିସାବରେ ଲିପଷ୍ଟିକ୍କୁ ବାଇ କରିପାରନ୍ତି। ଆଉ ଏଇ ଯେଉଁ ରେନିର ଲିପଷ୍ଟିକ୍, ଏଇଟା ହେଉଛି 100% ଭେଗାନ ଆଉ କ୍ରୁଏଲ୍ଟି ଫ୍ରି। ବିଲକୁଲ ବି ଆପଣମାନଙ୍କର ଲିପ୍ସକୁ ଡ୍ରାଏ କରେନି, ବହୁତ ସମୟ ଧରିକି ରହେ, ଲିପ୍ସକୁ ନରିଶ କରିଥାଏ। ତ ମୁଁ ତ ବହୁତ ଦିନ ହେଲାଣି ୟୁଜ୍ କରୁଛି, ମୁଁ ତ ବିଲକୁଲ ବି କିଛି ନୋଟିସ୍ କରିନି ମୋ ଲିପ୍ସ ଡ୍ରାଏ ହେଇଯାଉଛି କି ମୁଁ ତାକୁ ଏଇ ମାନେ କମ୍ ସମୟରେ ହିଁ ରିମୁଭ୍ କରିଦେବି। ମୋତେ ବହୁତ ଲାଇଟ୍ ୱେଟ୍ ବି ଲାଗେ। ସ୍ମଚ୍ ପ୍ରୁଫ୍, କିସ୍ ପ୍ରୁଫ୍ ଆଉ ୱାଟର ପ୍ରୁଫ୍ ଯେହେତୁ, ଲିପ୍ସଟା ବହୁତ ସମୟ ଧରିକି ରହି ବି ଯାଏ ଆପଣଙ୍କର ଲିପ୍ସରେ। ତ ଚାଲନ୍ତୁ, ଗୋଟେ ଗୋଟେ ନାଁ ମୁଁ କହିଦେଉଛି, ଆଉ ହାତରେ ଆଉ ଲିପ୍ସ ଉପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସ୍ୱାଚେସ୍ ବି ଦେଖେଇଦେବି, ତ ଆପଣମାନଙ୍କୁ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ। ଷ୍ଟାର୍ଟ କରିବା ମୋର ଫେଭରେଟ୍ କଲର୍ରୁ। ଆର ନାଁ ହେଉଛି ରେଜ୍ ଅଫ୍ ରେଡ୍, ଯେଉଁଟାକି ବହୁତ ବଢ଼ିଆ ଗୋଟେ ରେଡ୍ କଲର୍। ଏଇ କଲର୍ଟା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆର ନାଁ ହେଉଛି ଲଭ୍ ଅଫ୍ ଲାଭେଣ୍ଡର। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ବ୍ରାଉନ୍ କଲର୍, ଯାହାର କି ନାଁ ହେଉଛି ପ୍ଲେ ଅଫ୍ କ୍ଲେ। ଗୋଟେ ବହୁତ ବଢ଼ିଆ ପିଙ୍କ କଲର୍, ଯାହାର କି ନାଁ ହେଉଛି ପ୍ରାଇଡ୍ ଅଫ୍ ମାଜେଣ୍ଡା। ଏଇ କଲର୍ର ନାଁ ହେଉଛି ଓ ଫର୍ ମୁଭ୍। ଗୋଟେ ବହୁତ ବଢ଼ିଆ ୱାଇନ୍ ସେଡ୍ରେ ଏଇଟା ଅଛି, ଆର ନାଁ ହେଉଛି ଥ୍ରିଷ୍ଟ ଫର୍ ୱାଇନ୍। ଏଇଟା ଟିକେ ମେରୁନ୍ କଲର୍ରେ ଅଛି, ଆର ନାଁ ହେଉଛି ମେଡ୍ ଫର୍ ମେରୁନ୍। ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ନ୍ୟୁଡ୍ ସେଡ୍, ଆର ନାଁ ହେଉଛି ଡିଜାୟାର ଫର୍ ବ୍ରାଉନ୍। ଏଇ ସେଡ୍ଟାର ନାଁ ହେଉଛି କ୍ରେଭିଂସ୍ ଫର୍ କଫି।
ଏଇ ସେଟ୍ଟା ଗୋଟେ ପର୍ପଲ୍ କଲର୍ରେ ଅଛି, ଯାହାର କି ନାଁ ହେଉଛି ପେସନ୍ ଫର୍ ଗ୍ରେପ୍। ଆଉ ଏଇ ସେଟ୍ଟାର ନାଁ କ'ଣ ଜାଣିଛନ୍ତି? ଆର ନାଁ ହେଉଛି ଏନଭି ଫର୍ କୋରାଲ। ଆଉ ସବୁ ଝିଅଙ୍କର ପସନ୍ଦ ହର୍ସ ଫର୍ ପିଙ୍କ। ଏଇଟା ହେଉଛି ମୋର ଲାଷ୍ଟ କଲର୍, ବହୁତ ବଢ଼ିଆ ଗୋଟେ ରେଡ୍ କଲର୍, ଯାହାର କି ନାଁ ହେଉଛି ହଙ୍ଗର ଫର୍ ବେରି। ତ ଏଇ ଲିପଷ୍ଟିକ୍ ଗୁଡ଼ା ହେଉଛି ଆପଣଙ୍କୁ ୱାଟର ପ୍ରୁଫ୍ ମିଳିଯିବ। ଏଇଠି ମୁଁ ଗ୍ଲାସ୍ରେ ପାଣି ପିଇକି ବି ଦେଖାଉଛି, ବିଲକୁଲ ବି ଗ୍ଲାସ୍ରେ ଟ୍ରାନ୍ସଫର୍ ହେଉନି, ତା ମାନେ ଏଇଟା ହେଉଛି ୱାଟର ପ୍ରୁଫ୍। ଏଇଠି ମାସ୍କ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ସ୍ମଚ୍ ପ୍ରୁଫ୍। ଏଇଠି ମାସ୍କରେ ବିଲକୁଲ ବି କଲର୍ କିଛି ଲାଗୁନି, ତା ମାନେ ଏଇଟା ହେଉଛି ସ୍ମଚ୍ ପ୍ରୁଫ୍। ଆଉ ଏଇଠି ହାତରେ କିସ୍ କରିକି ବି ଦେଖାଉଛି, ହାତରେ ବିଲକୁଲ ବି କଲର୍ ଲାଗୁନି, ତା ମାନେ ଏଇଟା ହେଉଛି କିସ୍ ପ୍ରୁଫ୍।
ସବୁଗୁଡ଼ା ଲିପଷ୍ଟିକ୍ର ସ୍ୱାଚେସ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। କୋଉ ସେଟ୍ଟା ମୋ ଉପରେ ବେଶୀ ମାନୁଛି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆପଣ ଏଇ ରେନିର ଲିପଷ୍ଟିକ୍କୁ ଇଜିଲି ଅନଲାଇନରୁ ପରଚେସ୍ କରିପାରନ୍ତି। ଯଦି ଆପଣମାନେ ରେନିର ୱେବସାଇଟ୍ରୁ ଯାଇକି ଏଇଟାକୁ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ଆର ପ୍ରାଇସ୍ଟା ବହୁତ କମ୍ ପଡ଼ିଯିବ। ଏମ୍ଆରପି ଆର ହେଲା 599, ବଟ୍ ରେନିର ୱେବସାଇଟ୍ରେ ଆପଣମାନଙ୍କୁ 479 ରୁପିସ୍ରେ ଏଇଟା ମିଳିଯିବ। ଏଇଟା ଆପଣମାନଙ୍କୁ ଆମାଜନରେ, ଫ୍ଲିପକାର୍ଟରେ, ନାଇକାରେ ଆଉ ତା ସହିତ ମିନ୍ତ୍ରାରେ ବି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଚେକ୍ କରିପାରନ୍ତି। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଛି।
ଲାଷ୍ଟ ଦିଟା ଭିଡ଼ିଓରେ I think ଗୋଟେ ଭଉଣୀ ମୋତେ କମେଣ୍ଟ ଦେଇଥିଲେ କି ଟିକେ କ'ଣ ସେଟା, କିଚେନକୁ ଟିକେ ମ୍ୟାନେଜ କରିକି ରଖ। ମୁଁ ଏତିକି ଛୋଟ କିଚେନଟାକୁ କେମିତି ମ୍ୟାନେଜ କରିବି କୁହନ୍ତୁ? ଏଇଠି ରହିଲା ଓଭେନ, ଏଇଠୁ ଷ୍ଟାର୍ଟ ହେଲା, ଫ୍ରିଜଟା ରହିଲା ଏଇଠି ହେଲା, ତାପରେ ଓଭେନରୁ ଷ୍ଟାର୍ଟ ହେଲା। ଓଭେନରୁ ଷ୍ଟାର୍ଟ ହେଲା ପରେ ଏଇଠି ତ ଓଭେନ ଗୋଟେ ଭର୍ଟିକାଲ ସ୍ପେସ୍, ମାନେ ଗୋଟେ ଥାକ କ୍ରିଏଟ୍ କରିଛି, ସେଲ୍ଫ କ୍ରିଏଟ୍ କରିଛି, ଯୋଉଥିରେ କି ମୋର ବହୁତ ଜିନିଷ ସେଇଠି ରହିଲା। ଏଇପଟେ ଯଦି ଆସିବେ, ଏଇପଟେ ତ ମୋର ସେ ଯୋଉ ୱାଟର ଜଗ୍ଟା ରହିଲା। ସାଇଡ୍ରେ ଯେତିକି ବେସିକାଲି ଜିନିଷ ଯାହା ବି ଆମର ଡେଲି ମାନେ ଦରକାର ହୁଏ, ସେଇଠି ରହିଲା। ତାପରେ ଏତିକି ଟିକେ ସ୍ପେସ୍। ଆଉ ଏଇଟା ନା ଏମିତି କର୍ଣ୍ଣର ଯେହେତୁ ହେଇଯାଉଛି, ଏଇଠି କଟା ବଟା କରିବା ପାଇଁ ମତେ କିଛି ବି ମାନେ ଭଲ ଲାଗେନି। ତାପରେ ଆସିଲା ଆମର ଗ୍ୟାସ୍। ଗ୍ୟାସଟା ମୋର ଏତେ ବଡ଼, ଚାରିଟିକିଆ, ସିଏ ଅଧା ସ୍ପେସ୍ ମାଡ଼ି ପକଉଛି। ତାପରେ ଏଇଠି ଏତିକି ସ୍ପେସ୍, ତାପରେ ତ ବାସନ ଏଇଠି ରହିଲା। ତ ଯାହା ବି ମୁଁ କଟାକଟି କରିବି, ଏତିକିରେ ହିଁ କରିବି। ଆଉ ଆପଣମାନଙ୍କୁ ଭିଡ଼ିଓ କଲା ବେଳକୁ ସବୁବେଳେ ମୋ ପରିବା ଚୋପା ଏଇଠିକି ଏଇଠି ଦେଖା ହିଁ ଯାଉଥିବ, କାହିଁକି କହିଲେ ସବୁଗୁଡ଼ା ମାନେ ଆଉ ସ୍ପେସ୍ ହିଁ ନାହିଁ, ମୁଁ କ'ଣ କରିବି କୁହନ୍ତୁ? ମୋର ସେଇଟା କେତେ ବଡ଼ କିଚେନ୍ ଥିଲା, ଆମର ଯୋଉ ନିଜ ଘର କିଚେନଟା ବେଙ୍ଗଲୋରର, ଯାହାହେଲେ ପାରାଲାଲ କିଚେନ୍ ଥିଲା ନା, ତ ଗୋଟେ କାଉଣ୍ଟର ପୁରା ମତେ ଫ୍ରି ମିଳେ। ଆଉ ସେଇଥିରେ ମୁଁ ଯାହା ବି ଚପିଂ ଫପିଂ ହେଇଗଲା, ସେଇ ସବୁ କଟାକଟି କରେ। ବଟ୍ ଏଇଠି ତ ମିଳୁନି, କ'ଣ କରିବା? ଯାହା ଯେମିତି ଅଛି ସୁରୁଖୁରୁରେ ତାକୁ ହିଁ ମାନେ ସଫାସୁତୁରା କରିକି ରଖିବା କଥା। ବାକି ଏବେ ଦେଖୁନୁ କେତେ ଗୁଡ଼େ ବାସନ ପଡ଼ିଛି। ମୁଁ କେତେବେଳେ କରିପାରେ, କେତେବେଳେ କରିପାରେନି। କ'ଣ କରିବି କୁହନ୍ତୁ? ଟାଇମର ଘୋର ଅଭାବ। ତ ଏଇଟାକୁ ଯଦି ମୁଁ ଏପଟୁ ଟିକେ ଟାଣି ଆଣିବି ତାହେଲେ ହବ, ବଟ୍ କାଳେ ଡବା ଗୁଡ଼ା ବହୁତ ତେଲିଆ ତେଲିଆ ହେଇଯିବ କହିକି ମୁଁ ଉପରେ ରଖୁଛି, ସରି, ମଝିରେ ରଖୁଛି ଗ୍ୟାସଟା। ତ ସେଥିପାଇଁ ଆପଣମାନଙ୍କୁ ଟିକେ ଅର୍ଗାନାଇଜ ଲାଗୁନଥିବ କିଚେନ୍, ମୁଁ ଜାଣିନି। ବାକି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। କ'ଣ ଅଞ୍ଜଳି ଖାଇବ ବ୍ରେଡ୍ ପିଜା? କାହାକୁ କଣ ଚିନ୍ତା, ଆକୁ ବ୍ରେଡ୍ ପିଜା ଖାଇବା ଚିନ୍ତା।
ଏଇଟା ଇଜି ବନେଇବ।
ହଁ, ଇଜି ବନେଇ ହବ, ତୁ ବନଉନୁ। ଇଜି ପୁଣି ବନେଇ ହବ। ଆଣେ ତାୱା ଆଣେ।
ନିଏ, ନାଇଁ, ନିଏ।
ତାୱା ଆଣେ ବା। ଆଞ୍ଜେଲକୁ ସବୁବେଳେ ଇଭିନିଂରେ କିଛି ନା କିଛି ଖାଇବା ପାଇଁ ମୁଁ ଦେଇଥାଏ। ସେମିତି କି ନାହିଁ କି ସବୁବେଳେ ଏମିତି ହିଁ କ'ଣ ଗୋଟେ ଦେଉଥିବି। ବାକି ବହୁତ ସମୟ ସିଏ ମିଲ୍କ ଆଉ ତା ସହିତ ପ୍ରୋଟିନ୍ ନେଇଯାଏ। କେବେ 2ଟା ବିସ୍କିଟ୍ ମୁଁ ସାଙ୍ଗରେ ଦେଇଦିଏ, କାହିଁକିନା 9ଟା ପୂର୍ବରୁ କି 9ଟା 9:30 ଭିତରେ ମୁଁ ତାକୁ ଡିନର୍ କରିଦିଏ, ତ ସେଥିପାଇଁ। ଆଉ ଏଇଠି ତାକୁ ଯେତେବେଳେ ଖାଇବାକୁ ଦେଇଥିଲି, ମୋ ପାଖରେ ଟାଇମ୍ ଥିଲା, ମୁଁ ଫଟାଫଟ ସେ ଡ୍ରେସ୍ ଚେଞ୍ଜ କରିକି ଆସିଲି। ସାଇଡ଼୍ରେ ବସେଇ ଦେଇଛି ରାଜମା, ଯେମିତି ଦେଖିଲେ। ଏଇଟା ବାକି ଏବେ ପାଇଁ ନାହିଁ, କାଲି ପାଇଁ, ମାନେ କାଲି ପାଇଁ ଟିକେ ପ୍ରିପାରେସନ୍ ବି ବେଳେବେଳେ କରିଦିଏ ଯଦି ମୋ ପାଖରେ ଟାଇମ୍ ଅଛି। ତ ସେଥିପାଇଁ ରାଜମାଟା ବତୁରେଇ ଦେଇଥିଲି ସକାଳୁ ହିଁ, ତ ବତୁରି ଯାଇଥିଲା। ମୁଁ ତାକୁ ଏବେ ରଖିଦେଉଛି। ବାସନ ଫାସନ ବି ବହୁତ ଥିଲା, ତ ମାଜିକି ତାକୁ ରଖିଦେବି। ତାପରେ କରିବି ଆଞ୍ଜେଲର ହୋମୱାର୍କ। ଡାକି ଡାକି।
THIRTEEN. One.
କର୍ଣ୍ଣାଟକରେ ଯଦି ଆମେ ଥାଆନ୍ତୁ, ମାନେ ବେଙ୍ଗଲୋରରେ ଥାଆନ୍ତୁ, ତାହେଲେ ଆଞ୍ଜେଲ ଶିଖିଥାନ୍ତା କନ୍ନଡ଼। ବଟ୍ ଏବେ ତ ମହାରାଷ୍ଟ୍ର ଯେହେତୁ ଆସିଯାଇଛୁ, ଆଞ୍ଜେଲ ଶିଖୁଛି ଏବେ ହିନ୍ଦୀ। ତ ହିନ୍ଦୀର ତାଙ୍କର ସିନିୟର କେଜି ଯେହେତୁ ଆଞ୍ଜେଲ ପଢ଼ୁଛି, ମାନେ ଆମେ ଯଦି କହିବା ସେଟାକୁ UKG, LKGରେ ଅଲରେଡ଼ି ସେମାନେ ଅ ଆ ଏସବୁ ଶିଖେଇ ଦିଅନ୍ତି। ଆଉ ଏବେ ସେଇଟାକୁ ପୁଣି ଆଉ ଥରେ ପ୍ରାକ୍ଟିସ୍ କରୁଛନ୍ତି, ୱାର୍ଡ଼ ବି ଲେଖେଇବା ଧୀରେ ଧୀରେ ଶିଖେଇବେ। ତ ଆଞ୍ଜେଲ ପାଇଁ ଏଇଟା ଟିକେ ଡିଫିକଲ୍ଟ ହେଉଛି। ବାକି ସେ ଲେଖିଦେଉଛି, ଟିକେ ପ୍ରୋନାଉନ୍ସିଏସନ୍ ଏଇସବୁ ତାର ଟିକେ ରଙ୍ଗ ହେଉଛି, ମୁଁ ତାକୁ ସେଇଟା ଦେଖୁଥିଲି। ଆଉ ଏଇଠି ଡିନର୍ ପାଇଁ ବନଉଛି ଦୋସା, ଯେଉଁଟାକି ମୋର ସବୁ ଅଲ୍ ଟାଇମ୍ ଫେଭରେଟ୍। ଦୋସା ହେଇଗଲେ ମୋତେ ଆଉ କିଛି ବି ଦରକାର ନାହିଁ। ଭାତ ଯେତେ ବି ବିରିୟାନୀ ଆଗରେ ଥାଉ କି ଭାତ ଥାଉ କି ଯାହା ଥାଉ, ବାକି ଦୋସା ହେଇଗଲେ ସବୁଠୁ ବହୁତ ଭଲ ଲାଗେ। ରାତି ଆସିକି ହେଲାଣି 10:30, 10:30, ମାନେ 10ଟା 15 20 ଏମିତି ହେଇଛି। ମୁଁ ଏଠି ଡିନର୍ ବନେଇକି ଆଣିଦେଲିଣି। ମିଷ୍ଟର ଯାଇଛନ୍ତି ସେତେବେଳୁ 9ଟାରୁ ଗଲେଣି ମହାରାଜ ଯେ ଏବେ ପର୍ଯ୍ୟନ୍ତ ଆସିବାର ନାଁ ନାହିଁ। ମୁଁ ଆଉ ତାଙ୍କୁ ଜଗି ପାରିବିନି, ମୋତେ ପ୍ରବଳ ଭୋକ ହେଲାଣି। ନହେଲେ ପୁଣି ଆଉଥରେ ଗ୍ୟାସ୍ର ଶିକାର ହେବାକୁ ପଡ଼ିବ। ତ ଏଇଠି ପିଠା ଟିକେ, ଭାତ ଆଉ ତରକାରୀ। ସକାଳେ ଆଳୁ ପୋଟଳ ଆଉ ପନିରର ତରକାରୀ କରିଥିଲି ସେଇଟା, ଆଉ କଲରା ଭଜା କାଲି ରାତିରେ ଟିକେ ଥିଲା। କଲରା ନାହିଁ, କ'ଣ ଥିଲା, କୁନ୍ଦୁରୁ ଭଜା, କଲରା, ସେଇଟାକୁ ଟିକେ ଖାଇଦେବା ବାସ୍। ଖାଇକି ଶୟନ କକ୍ଷ, କାହିଁକିନା ମୁଁ ଆଜି ଟିକେ ମୋତେ ଥଣ୍ଡା ଥଣ୍ଡା ଲାଗୁଛି। ଆଞ୍ଜେଲକୁ ଟିକେ ଲାଇଟ୍ରେ ଥଣ୍ଡା ହେଇଯାଇଥିଲା, ତାର ଭଲ ହେଇଗଲା, ତାପରେ ମୋତେ ଧରିଲା। ଏଇଟାର ପାଗ ବି ଟିକେ ଚେଞ୍ଜ ହେଉଛି, ତ ଏଇ ପର୍ସନଟା ମୋର ଟିକେ ପେନ୍ ହେଉଛି। ତ ମୁଁ ଭାବୁଛି ଟିକେ ମେଡ଼ିସିନ ଖାଇଦେବି। ସକାଳେ ଖାଇଥିଲି ଅଲରେଡ଼ି, ଏବେ ଗୋଟେ ଖାଇଦେବି, ତାପରେ ଶୋଇବା। ଆଉ କେମିତି କ'ଣ କରୁ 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 ଟାଇମ୍ ପଳଉଛି ଜଣାପଡ଼ୁନି। ସେଥିପାଇଁ ମୁଁ ରାତିରେ ବାସନ ବେଶୀ ରଖିବିନି କହିକି ସନ୍ଧ୍ୟାବେଳୁ କ୍ଲିନ୍ କରିଦେଲି। ଭଲ ହେଲା, ଗୋଟେ ଥର ଗୋଟେ କ୍ଲିନ୍ ହେଇଗଲେ ନା ମୁଣ୍ଡରୁ ଗୋଟେ ବୋଝ ଉତରିଯିବ। ହଁ ଛାଡ଼, ବାସନଟା କ୍ଲିନ୍ ଅଛି, ଆଟଲିଷ୍ଟ 50% କାମ ମୋର ହାଲକା ହେଇଗଲା କାଲିର। ଏବେ ବାହାରିବ ଦୁଇ ଚାରିଟା ବର୍ତନ, ସେଇଟା ଦେଖିବା, ଯଦି ହବ ହେଲେ ଧୋଇଦେବି। ହଁ, ସିଙ୍କରେ ବାସନ ରହିଲେ ନା ଏତେ ଗନ୍ଧିଆ ଲାଗୁଛି, ମାନେ ଆମର ସେଇଠି ଏତେ ଜଣା ପଡ଼ୁନଥିଲା, କାହିଁକିନା ଗୋଟେ କାଉଣ୍ଟର ପୁରା ଗ୍ୟାସ୍ ରହୁଥିଲା, ଆଉ ଗୋଟେ କାଉଣ୍ଟରରେ ଆମର ସିଙ୍କ ରହୁଥିଲା। ଏଇଥିରେ କ'ଣ, ଯୋଉଥିରେ ଗ୍ୟାସ୍ ଯୋଉ ସେଇଥିରେ ହିଁ ସିଙ୍କ ସାଇଡ୍ରେ। ତ ଅଇଁଠା ବାସନ ଥିବ, ରୋଷେଇ କଲା ବେଳକୁ ମୁଣ୍ଡ ଖରାପ ଲାଗୁଛି, ସେଥିପାଇଁ ଧୋଇବାକୁ ପଡୁଛି। କ'ଣ କରିବା? ଆପଣମାନଙ୍କୁ ପଚାରିଥିଲି ଚାକରାଣୀ ରଖିବି ନା ନାହିଁ, କେତେ ଜଣ ହଁ କହିଲେ, କେତେ ଜଣ ନାଇଁ କହିଲେ। ଆଉ ଯେଉଁମାନେ ନାଇଁ କହିଲେ ସେମାନଙ୍କଠୁ ମୁଁ ବହୁତ ଆହୁରି ଡରିଗଲି। ମୁଁ କହିଲି ନାଇଁ ବାପା, ସେମାନେ ନାଇଁ କହୁଛନ୍ତି, ଆହୁରି କ'ଣ ହେଇଥିବ କହିକି। ତ ଏବେ ପର୍ଯ୍ୟନ୍ତ ମୁଁ ଯାହାକୁ ବି ପଚାରୁଛି ନା, ସମସ୍ତଙ୍କର ରିଭ୍ୟୁ ଏମିତି ହିଁ ଥାଉଛି କି ନାଇଁ ଭଲ କାମ କରନ୍ତିନି, ଷ୍ଟାର୍ଟିଂରେ ଭଲ କରିବେ, ତାପରେ ଆଉଥରେ ଯେସାକୁ ତେସା, ବହୁତ ଚାର୍ଜ କରନ୍ତି, ମାସକୁ 6 ମାସକୁ ଥରେ କହିବେ କି ପଇସା ଟିକେ ବଢ଼ା, ଏମିତି ସବୁ କହିକି କହୁଛନ୍ତି। ତ ଏଇଠିର ଆହୁରି ସିଷ୍ଟମ ବହୁତ ଅଲଗା, ମାନେ ଇଚ୍ କାମକୁ ସେମାନେ 800ରୁ 1000 ଟଙ୍କା ଚାର୍ଜ କରୁଛନ୍ତି। ତାପରେ ଯଦି ବାସନ ମାଜିବେ, ଗ୍ୟାସ୍ ପୋଛିବେନି। ମାନେ ଆମ ବେଙ୍ଗଲୋରରେ ମୁଁ ଦିଦିମାନଙ୍କଠୁ ଶୁଣିଛି, ଆମ ସେ ଓଡ଼ିଆ ଦିଦିମାନେ ସବୁ ରଖିଥିଲେ, ପୁରା ଗ୍ୟାସ୍ କାଉଣ୍ଟର ରଖନ୍ତି, ମାନେ ପୋଛନ୍ତି, ଗ୍ୟାସ୍ ପୋଛନ୍ତି, ତାପରେ ବାସନ ଧୋଇଲା ପରେ ବାସନକୁ ବି ଠିକ୍ ଜାଗାରେ ଲଗେଇବେ। ଏଇ ସବୁ କାମ କରିବାକୁ, ବାସନଟା ଛାଡ଼ିକି ଏଇ ସବୁ କାମ କରିବାକୁ ଏଇଠି ଆଉ 400 ଟଙ୍କା କୁଆଡ଼େ ଅଧିକ। ଆଉ ମୁଣ୍ଡ ଖରାପ। ମୁଁ କହିଲି କ'ଣ ଏମିତିଆ ଚାର୍ଜ କରୁଛନ୍ତି, ଛାଡ଼ କହିକି ଚୁପଚାପ ହେଇକି ରହିଛି। ଦେଖିବା କ'ଣ ହେଉଛି। ଆଉ ମୁଁ ଖାଇଦିଏ, ତାପରେ କଥା ହେଉଛି। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବାର ଅଛି ମୋର।
ଘୁଷୁରି ପାପଡ଼ା।
ଆଜି କ'ଣ ହେଲା ମୁଁ ଦେଖୁଛି। ଦେ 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 ଦେ। ସେ ଆଞ୍ଜେଲ ନା ଆଜି ଏଇଠି ପାଠ ଯୋଉ ପଢୁଥିଲା, ଆପଣ ଦେଖିଲେ ନା, ହିନ୍ଦୀରେ ସେ ଭୁଲଭାଲ ଟିକେ ମାନେ କହୁଥିଲା ତାକୁ। ଆକ୍ଚୁଆଲି ସେ ପ୍ରଥମ ଥର ହିନ୍ଦୀ ପଢୁଛି ନା, ତ ହିନ୍ଦୀଟା ମୁଁ ତାକୁ କରଉଥିଲି, ସେ ଭୁଲଭାଲ ଲେଖୁଥିଲା। ତାକୁ ସେଥିପାଇଁ ଗୋଟେ ଏଇଥିରେ ଗୋଟେ ଟିକେ କିନା ବାଜିଲା ହେଲା। ବାଜିଲା ପରେ ମୁଁ ଦୋସା ବନଉଛି, ଏଇଠି ଆମ ମ୍ୟାଡ଼ାମଙ୍କର ଚିତ୍ର ବିଚିତ୍ର କରାହେଇଛି, ଡ୍ରଇଂ କରାହେଇଛି। ତୁ ଟିକେ ବୁଝେଇଦେଲୁ ଲୋ ମାମା, ଏଇଟା କ'ଣ ଡ୍ରଇଂଟା?
ଏଇଟା
ଏଁ?
ଏଇଟା ମାମା।
ହୁଁ।
ଏଇଟା ବାପା, ଏଇଟା ମୁଁ।
ତୁ କାଇଁ ଦୂରରେ ବସିଛୁ?
ରେଲ ତ
ଏଇଠି ତୁ କଣ କରୁଛୁ ଏଇଠି?
ମୁଁ ଚାଲୁଛି।
ହାଁ?
ଚାଲୁଛି।
କାନ୍ଦୁଛୁ?
ଚାଲୁଛି।
ଚାଲୁଛୁ?
ଚାଲୁଛି, ଚାଲୁଛି।
ମତେ ଆସିକି କହିଲା, ମୋର ମୁଡ୍ ପୁରା ଚେଞ୍ଜ ହେଇଗଲା।
ସେ ଠିକ କଥାଟା କହିଛି ଆଉ।
କହୁଛି, ମାମା ବାବା ତୁ ହାତ ଧରିକି ଛିଡା ହେଇଛୁ। ମୁଁ ସେଇଠି ବସି କାନ୍ଦିଛି। ମୁଁ କହିଲି, କାଇଁ ଲୁହ ଦେଖାଉନି? କହୁଛି, ହେରି ଏ ଯାକ ଲୁହ ଯାକ ପାଣି ପାଣି ବାହାରୁ।
ଏଇଟା କଣ ତୋ ମୁଣ୍ଡରେ କଣ ଲାଗିଛି?
ପୋଡ଼ିଯିବ ସେ ଆଡ଼େ। ବସେଇଛି ଦୋସା, ପଡ଼ିଗଲା, ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା ରେ, ଗଲା। ତ ଆସିଗଲି ଶୟନ କକ୍ଷକୁ। ଆକ୍ଚୁଆଲି ମେନ୍ କଥାଟା ମାନେ ସେୟାର କରିବି କି ନାହିଁ, କରିବି କି ନାହିଁ ବୋଲି କହିକି ଭିଡ଼ିଓ ଏଣ୍ଡ ଯାଏ ରହିଲି। ଯେତେବେଳେ ମୁଁ ଆଞ୍ଜେଲକୁ ପ୍ଲେ ଏରିଆକୁ ନେଇକି ଯାଇଥିଲି ନା, ତା ପୂର୍ବରୁ ମୁଁ ଆପଣମାନଙ୍କର ଜଷ୍ଟ କମେଣ୍ଟ ଗୁଡ଼ା ରିଡ୍ କରୁଥିଲି, କାହିଁକିନା ଆଜି ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଛି ସେଇ ଭିଡ଼ିଓରେ ମୁଁ କମେଣ୍ଟ ଯାକ ଚେକ୍ କରୁଥିଲି। ଦୁଇ ତିନି ଜଣ, ଦି ଜଣେ ବୋଧେ, ହଁ, ଜଣେ ଆଜି ଭିଡ଼ିଓରେ ଆଉ ଦି ଜଣ ଖଣ୍ଡେ କାଲି ଭିଡ଼ିଓରେ କହିଛନ୍ତି କି ତମେ ବ୍ଲଗ୍ କମ୍ କରୁଛ, ଆଡ଼ଭର୍ଟାଇଜିଂ ବହୁତ। ଆଉ ଜଣେ ଲେଖୁଛନ୍ତି ଖାଲି ପ୍ରଡ଼କ୍ଟ ଦେଖାଉଛ। ତ ଏଇସବୁ ମାନେ ମୁଁ ଯେଉଁ ହଁ ପ୍ରମୋସନାଲ ଭିଡ଼ିଓ ଯାହା କରୁଛି ନା, ମାମା ସେଇଟା ଓପେନ୍ କରିଦେବ ବି।
ମୁଁ ଦେଖିନି।
ପ୍ରମୋସନାଲ ଭିଡ଼ିଓ ଯାହା କରୁଛି ନା, ସେଇଟାକୁ ନେଇକି ଆପଣମାନଙ୍କର କ୍ୱେଶ୍ଚିନ୍, ଆପଣମାନେ ସମସ୍ତଙ୍କର ନାହିଁ, ଖାଲି ଜଷ୍ଟ ଦୁଇ ତିନି ଜଣ ଯେଉଁମାନେ କହିଥିଲେ ସେମାନଙ୍କୁ ଖାଲି ମୁଁ କହିବାକୁ ଚାହୁଁଛି, କାହିଁକିନା ସବୁ ଜିନିଷ ତ ମେସେଜରେ କହିହେବନି। ତ ଏତେ ହେଟନେସ୍ କ'ଣ ପାଇଁ? ମୂଳ କଥା ସେଇଟା। ଆପଣମାନେ ଘୃଣା କରୁଛନ୍ତି କି ଜେଲସ୍ ହେଉଛନ୍ତି, ସେଇଟା ମୁଁ ଜାଣିନି। ଦେଖନ୍ତୁ, ଗୋଟେ ଜିନିଷର କିଛି ଗୋଟେ କାମ ମୁଁ କରୁଛି ମାନେ ତା ପ୍ରତିବଦଳରେ ମୋତେ କିଛି ମିଳୁଛି। ଆପଣମାନେ ଖୁସି ହେବା କଥା କି ଏଇ ଆପଣମାନଙ୍କ ପାଇଁ ମୁଁ ଦୁଇ ପଇସା ରୋଜଗାର କରିପାରୁଛି, କିଛିଟା ଅର୍ନ କରିପାରୁଛି, କାହିଁକିନା ନିଜେ ନିଜର ଗୋଟେ ପଇସା କମେଇବା ବହୁତ ବଡ଼ କଥା। ଆପଣ ନିଜେ ଭାବନ୍ତୁ, ଯଦି ଆପଣ କେଉଁଠିକି ଯାଉଛନ୍ତି, କାହାକୁ ନ ମାଗିକି ନିଜ ମୋବାଇଲଟା ଧରିକି ହଉ କି ନିଜ ପର୍ସରୁ ପଇସା କାଢ଼ିକି ହଉ, ଜି ପେ ହଉ କି କ୍ୟାସ୍ ଦେଉଛନ୍ତି, ତାହେଲେ ନିଜକୁ କେତେ ସାଟିସ୍ଫାଏ ଲାଗେ। ମୁଁ ସେ ସାଟିସ୍ଫାଏଟା ତ ସବୁବେଳେ ମାନେ ଫିଲ୍ କରିବାକୁ ଚାହେଁ, କାହିଁକିନା ମିଶ୍ର ଥାଆନ୍ତୁ କି ନଥାନ୍ତୁ, ସେ ଥିଲେ ବି ଯଦି ମୋ ବସ୍ର ସେଇଟା କଥା ହେଇଛି, ଛୋଟିଆ ମୋଟିଆ ଯାହା ବି 200, 400, 500, 600, 1000, 1500 ଯାହା ବି ହେଲା, ଛୋଟ ଛୋଟ ଆମାଉଣ୍ଟ ମୁଁ ସେଇଟା ଦେବା ପାଇଁ ଟ୍ରାଏ କରେ, କାହିଁକିନା ମୋତେ ଲାଗେ କି ହଁ, ମୋର ସେତିକି ହେସିୟତ ଅଛି, ମୁଁ ସେତିକି କାବିଲ ହେଇଛି। ଆଉ ଭିଡ଼ିଓ ଯଦି ପ୍ରମୋସନ୍ କରୁଛି, ଆଉ ଗୋଟେ କଥା, ବ୍ଲଗ୍ ତ ମୁଁ ଦିଏ, ଭିଡ଼ିଓର ପ୍ରମୋସନର ଯେଉଁ ଟାଇମିଂ ଥାଏ ସେଇଟା ମାତ୍ର 2ରୁ 3 ମିନିଟ୍ ଭିତରେ ହିଁ ମୁଁ କରିଥାଏ। ତାଠୁ ତ ଅଧିକ କେବେ ବି ମୁଁ ନେଇନି। ଆହୁରି କମ୍ ସିନା ହେବ, ଅଧିକ କେବେ ବି ହେବନି। ତ ସେଇ ଭିଡ଼ିଓ ଗୁଡ଼ା ଯଦି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ଲାଗୁନି, ଯଦି ନାଇଁ ହଁ ବୋର୍ ଲାଗୁଛି କି ଆପଣମାନେ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଟିକେ ଆଗକୁ ଟିକେ ସ୍କ୍ରଲ୍ ବି କରିପାରିବେ। ସେଇଟା ମୁଁ ଆପଣମାନଙ୍କୁ କହୁନି କି ଦେଖ ବୋଲି। ଆଉ ଗୋଟେ କଥା, ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି। ଆଜି ଯେଉଁ ଭିଡ଼ିଓରେ ମୁଁ ମାନେ କଥା ହେଇଥିଲି ନା, ସେଇଟା ଗୋଟେ ହନି ବିଷୟରେ ଥିଲା। ଆପଣମାନେ ଦେଖିଲେ ଜାଣିବେ ସେ ହନି ବିଷୟରେ ମୁଁ କ'ଣଟା ଖରାପ କହିଛି, କ'ଣ ସେଇଟା ଏତେ ବଢ଼ିଆ ଅର୍ଗାନିକ୍ ହନିଟା, ପୁରା ମାନେ ପୁରା ଠିକ୍, ଯେମିତି ଆମେ ଆଗ କାଳରେ ପୁରା ର ହନିଟା ଯେଉଁଟା ମାନେ ଯେଉଁ ହନି ବି ପାଖରୁ ହିଁ ଗୋଟେ ଅଣା ହୁଏ, ମହୁ ଘରା ଭଙ୍ଗା ହେଇକି, ସେଇ ଟାଇପ୍ର ହନିଟା ଯଦି ଆମେ ସେଇ ଟାଇମ୍ରେ ୟୁଜ୍ କରୁଥିଲେ। ଆଜିକାଲି ତ ସେମିତିଆ ମିଳୁନି, ତ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡକୁ ଆମେ ପ୍ରିଫର କରୁଛୁ। ଆଗ ନ୍ୟାଚୁରାଲ ୱେରେ ଥିଲା, ତାପରେ ଆସିଲା ଡାବର ହନି, ତାପରେ ଆସିଲା ପତଞ୍ଜଳିର, ଏମିତି ବହୁତ ସାରା ବ୍ରାଣ୍ଡ ଅଛି ଯେଉଁମାନେ କି ଅର୍ଗାନିକ୍ ହନି କରୁଛନ୍ତି। ସେମିତି ମୁଁ ଗୋଟେ ବ୍ରାଣ୍ଡର କହିଦେଲି, ସେଥିରେ ଖରାପ କ'ଣ କହିଲି କୁହନ୍ତୁ? ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ମାନେ ଗୋଟେ ଗୋଟେ ରାସ୍ତା ହିଁ କହୁଛି କି ଏଇ ରାସ୍ତା ଗୋଟେ ଭଲ, ଏ ରାସ୍ତା ଭଲ, ଏ ରାସ୍ତା ଭଲ। ଆପଣଙ୍କ ଇଚ୍ଛା, ଆପଣ କେଉଁ ରାସ୍ତାରେ ଚାଲିବେ, କେଉଁ ରାସ୍ତାକୁ ଆପଣେଇ ନେବେ, ସେଇଟା ଆପଣଙ୍କ ଇଚ୍ଛା। ବଟ୍ ଏଇଟା ହେଉଛି ମୋର କର୍ମକ୍ଷେତ୍ର। ଲାଷ୍ଟ ଅଫ୍ ଅଲ୍ ଏତିକି ହିଁ କହିବି, କାହିଁକିନା ମୁଁ ଏଇ ବିଷୟରେ କେବେ ବି ଆପଣମାନଙ୍କ ସହିତ ଡିସ୍କସ୍ କରେନି, ମୋତେ ନିଜକୁ ବି ଭଲ ଲାଗେନି। ଯେହେତୁ ଏଇଟା ଗୋଟେ ମୋର ପ୍ରଫେସନ୍, ମୁଁ ଯେମିତି ଆପଣମାନେ ଅଫିସ୍ ଯାଉଛନ୍ତି, 8-9 ଘଣ୍ଟା ଖଟୁଛନ୍ତି, ତାପରେ ଆପଣମାନଙ୍କୁ ପେମେଣ୍ଟ ମିଳୁଛି ମାସ ଲାଷ୍ଟକୁ। ସେମିତି ମୋତେ ବି ସେମିତିଆ ମିଳେ। ୟୁଟ୍ୟୁବରୁ ଆସୁ କି ଭିଡ଼ିଓ ପ୍ରମୋସନ୍ କରିକି ମୁଁ କମାଏ, ଯାହା ବି ହେଲେ ଛୋଟ ମୋଟ କିଛିଟା ଅର୍ନ କରିପାରୁଛି। ତ ସେଥିପାଇଁ ଏଇଟା ହେଉଛି ମୋର କାମ, ଏଇଟା ହେଉଛି ମୋର ଜବ୍, ଏଇଟା ହେଉଛି ମୋ କ୍ୟାରିୟର, ଯାହା ବି ଆପଣମାନେ କହିପାରନ୍ତି। ତ ଏଇସବୁ ଏମିତି ବ୍ଲଗ୍ରେ ମୁଁ ଶୋ କରିବି। ବହୁତ ସାରା ଆହୁରି ବି ଭିଡ଼ିଓ ଅଛି, ଆପଣମାନେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ, ଯେଉଁଟାକି କିଏ ଏଇ ବିଷୟରେ ଡିସ୍କସ୍ କରନ୍ତିନି। ମୁଁ ଆପଣମାନଙ୍କୁ ଖୋଲିକି ସେଇ ବିଷୟଟା କହୁଛି, ଖୋଲିକି କହୁଛି। ତ ଆପଣମାନଙ୍କର ଚଏସ୍ କି ଆପଣମାନେ କେମିତି ତାକୁ ଗ୍ରହଣ କରିବେ, କେମିତି ନାହିଁ। ଯଦି ବୋରିଂ ଲାଗୁଛି, ସେ ପାର୍ଟଟାକୁ ଟିକେ ସ୍କ୍ରଲ୍ କରିଦିଅନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ କହିଛି କି ବ୍ଲଗ୍ରେ କ'ଣ କ'ଣ ଚେଞ୍ଜେସ୍ ଦରକାର, ଆପଣମାନେ କୁହନ୍ତୁ। ତ ଏବେ ବି କହିବି, ଯାହା ବି ବ୍ଲଗ୍ ଆପଣମାନଙ୍କୁ ଦରକାର ମୋତେ କହିବେ, ମୁଁ ନିଶ୍ଚୟ ଟ୍ରାଏ କରିବି। କାହିଁକିନା ଛୁଆ ସହିତ ଘରର ସବୁ କାମ, ଭିଡ଼ିଓ, ପୁଣି ଆଉଥରେ ବ୍ରାଣ୍ଡର ଭିଡ଼ିଓ ଏଡ଼ିଟ୍ କରିକି ପଠେଇବା ଏତେ ସହଜ ନାହିଁ। ଯିଏ ବି ୟୁଟ୍ୟୁବର ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ କି ଗୋଟେ ବ୍ରାଣ୍ଡର ଯଦି ଭିଡ଼ିଓ ଆପଣମାନେ କରୁଛନ୍ତି ନା, ବହୁତ ସତର୍କତା ଦେଇକି କରିବାକୁ ପଡ଼େ। ଆଉ ଏମିତି ସେମିତି ବ୍ରାଣ୍ଡ ସହିତ ଆପଣମାନେ ଦେଖିଥିବେ ମୁଁ କାମ କରିନି, ବହୁତ ଭଲ ଭଲ ବ୍ରାଣ୍ଡ ସହିତ କରିଛି। ସେମାନଙ୍କର ସବୁ ରୁଲ୍ ରେଗୁଲେସନ୍ ଥାଏ, ଏମିତି ଡ୍ରେସ୍ କୋଡ଼୍ ଏମିତି ହେଇଥିବ, ବ୍ୟାକଗ୍ରାଉଣ୍ଡ ଏମିତି ଥିବ, ଭଏସ୍ କ୍ୱାଲିଟି ବହୁତ ଭଲ ହେଇଥିବ, ଭିଜିବୁଲ୍ ହେଉଥିବ ଭଲସେ ପ୍ରଡ଼କ୍ଟଟା। ତ ବହୁତ କିଛି ଥାଏ ଆଉ ଟାର୍ଗେଟ୍ ବି ଥାଏ କି ଏତିକି ମିନିଟ୍ର ହିଁ ଭିଡ଼ିଓ ହେବା ଦରକାର। ତ ବହୁତ କିଛି ଅଛି ସେ ଭିତରେ। ମୁଁ କେବେ ଡିଟେଲ୍ସ ଯଦି ସେୟାର କରିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଇ ସବୁକୁ ଧ୍ୟାନ ରଖିକି ଯଦି ମୋ ଭିତରେ କିଛିଟା ଜିନିଷ ମୁଁ କରିପାରୁଛି, ସେଇଟା ମୁଁ କାହିଁକି କରିବିନି କୁହନ୍ତୁ? ଆଉ ଏମିତି ପ୍ଲିଜ୍ କମେଣ୍ଟ ଦିଅନ୍ତୁନି, କାହିଁକିନା ମୁଁ ବହୁତ ଡିମୋଟିଭେଟ୍ ହେଇଯାଏ। ଏମିତି ଲାଗେ କି ମୁଁ ଜାଣିଛି 100 ଜଣ ଯଦି ଭଲ ପାଉଛନ୍ତି, ଜଣେ ତ ଏମିତି ବାହାରିବେ ହିଁ। ବଟ୍ ମୁଁ ଚାହୁଁଛି କି ସେ 100ରୁ 100 ହିଁ ହେଉଥାଉ, କିଏ ବି ଏମିତି ଭାବନ୍ତୁନି ମୋତେ, ମୁଁ ସେଇଟା ହିଁ କହିବି। ଆଉ ହଁ, ସମସ୍ତେ କିଛି ନା କିଛି କରନ୍ତୁ। ଆପଣ ବି ୟୁଟ୍ୟୁବ୍ କରନ୍ତୁ, ଯିଏ ମୋତେ କହିଥିଲେ ଆପଣ ବି ୟୁଟ୍ୟୁବ୍ କରନ୍ତୁ, ଆପଣ ବି ଏମିତି ଚ୍ୟାନେଲ୍ ଚଲାନ୍ତୁ, କିଛି ଏଇଟା ଖରାପ ଜିନିଷ ନାହିଁ। ମୁଁ କେବେ ବି ଆପଣମାନଙ୍କୁ ଆଲତୁ ଫାଲତୁ ଜିନିଷ କେବେ ବି ସେୟାର କରିନି। କିଛି ନା କିଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛିଟା ମୋଟିଭେଟ୍ କରିବା ପାଇଁ ଟ୍ରାଏ କରେ। ମେ ବି କେବେ କେବେ ଏମିତି ଫନ୍ ଟାଇପ୍ର ଭିଡ଼ିଓ ହେଇପାରେ, ବ୍ଲଗ୍ ହେଇପାରେ, ଡେଲି ଲାଇଫ୍ ହେଇପାରେ, ବଟ୍ ସବୁବେଳେ ଟ୍ରାଏ କରୁଛି କିଛି ନା କିଛି ଜିନିଷ ଆପଣମାନଙ୍କୁ ଶିଖେଇବି। ମୁଁ ବି ଆପଣମାନଙ୍କଠୁ ବହୁତ କିଛି ଶିଖିଛି। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଏଇଠି ମହାରାଣୀକୁ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ଆଞ୍ଜେଲକୁ ଶୁଆଇଲି, ସେ ପୁଣି କାଲି ସ୍କୁଲ ଯିବ। ଠିକ୍ 11ଟା ହେଇଛି, ଏଇଟା 15 ମିନିଟ୍ ଫାଷ୍ଟ ଅଛି, ଦେଖନ୍ତୁ, ଠିକ୍ 11ଟା ହେଲା। କାହିଁକିନା ସେ ଖରାବେଳେ ଶୋଇ ପଡ଼ିଥିଲା ନା, ତ 11ଟା ଆଗରୁ ତାକୁ ନିଦ ଆସିବନି। ବେକାରଟାରେ ସେ ଏପଟ ସେପଟ ହେବା ଅପେକ୍ଷା ଡାଇରେକ୍ଟ ବେଡ଼୍ରେ ପଡ଼ିବ, ଶୋଇବ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ମୋ କଥା ଯଦି ଆପଣମାନଙ୍କୁ କିଛି ବି ଯଦି ଭୁଲ, ମାନେ ଭୁଲ ଭାଲ କହିଦେଇଥିବି, ତାହେଲେ ମୋତେ କ୍ଷମା କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye, take care.